ଏବେ ତ ତୁ ଖୁସି ହଉଥିବୁ ନା ଜ୍ୟୋତି? ମୋ ସ୍ୱାମୀ ମତେ ସନ୍ଦେହ କରନ୍ତୁ, ତୁ ଏହା ହିଁ ତ ଚାହୁଁଥିଲୁ।
ଇଏ କେମିତିକା କଥା ମା ଠାକୁରାଣୀ? ହଁ, କାଲି ଯଦି ଏ ଝିଅ ଇଆଡୁ ସିଆଡୁ କିଛି ଅଭିଯୋଗ କରିବ, ଆମେ କ'ଣ ସମସ୍ତେ ଆମ ଲୁଗାପଟା ଖୋଲିକି ଦେଖେଇଦେବୁ?
ଆରେ ତୁ ଟିକେ ଚୁପ୍ ରହ ମୋହିନୀ, ମୁଁ କଥା ହଉଛି ନା।
ନାଇଁ ମା ଠାକୁରାଣୀ, ଆପଣ ହିଁ କୁହନ୍ତୁ, ଆପଣଙ୍କର ତ ହିଁ ଅଧିକାର ଅଛି ନା। ହେଲେ ଗୋଟେ ଓଢ଼ଣୀ ଖୋଲା ଝିଅ ମୋ ବୋହୂ ଉପରେ ଦୋଷ ଲଦିଦେବ, ମୁଁ କେମିତି ଚୁପ୍ ରହିବି?
ମୋହିନୀ।
ମାନସୀ, କଥା କିଛି ବଢ଼ିବା ଆଗରୁ ତମେ ସତ କହିଦିଅ, ତମେ ଏସବୁ କାମ କରିଛ କି ନାହିଁ?
ଖାଲି ଏ କଥା ଶୁଣିବା ପାଇଁ ବାକି ଥିଲା ମୋର। ଏବେ ତ ତୁ ଖୁସି ହଉଥିବୁ ନା ଜ୍ୟୋତି? ମୋ ସ୍ୱାମୀ ମତେ ସନ୍ଦେହ କରନ୍ତୁ, ତୁ ଏହା ହିଁ ତ ଚାହୁଁଥିଲୁ।
କାହିଁକି ନା ତୋ ସ୍ୱାମୀ ବୁଦ୍ଧିରେ ପଟି ବନ୍ଧା ହେଇଛି। ନା ଦୁନିଆର ଖବର ନା ଘର ସଂସାର କିଛି ବି ବୁଝିପାରିନି ସେ। ଏ ପବନ, ଆରେ ଗୋଟେ ଧୂର୍ତ୍ତ ଝିଅ ପାଇଁ ତୁ ନିଜ ସ୍ତ୍ରୀକୁ ସନ୍ଦେହ କରୁଛୁ? ହଁ, ଆରେ ତୋ ମୁଣ୍ଡରେ କ'ଣ ଗୋବର ଭର୍ତ୍ତି ହେଇଛି? ମାନସୀ, ଭିତରକୁ ଯା, ତୋର କିଛି ବି ଯାଞ୍ଚ ହବନି, ଯା।
ମାନସୀ, ତମ ଚପଲ ଦେଖାଅ। ତମ ଚପଲ ଦେଖେଇ ଦିଅ, ଅସୁବିଧା କ'ଣ ଅଛି?
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।